ନୂଆପଡ଼ା ଜିଲ୍ଲା ଖଡିଆଳ ବ୍ଲକରେ ଛେଳି ମଡ଼କ। ଅଜଣା ରୋଗର ଶିକାର ହେଉଛନ୍ତି ଶହ ଶହ ଛେଳି। ଜନ୍ମ ପରେ ମରିଯାଉଛନ୍ତି ଛେଳି ଛୁଆ। ଏହାକୁ ନେଇ ଚିନ୍ତାରେ ଛେଳି ଚାଷୀ। ଅନ୍ୟପଟେ କେଉଁ କାରଣରୁ ଛେଳି ଛୁଆ ମରିଯାଉଛନ୍ତି, ତାକୁ ନେଇ ତଦନ୍ତ ଆରମ୍ଭ କରିଛି ପଶୁସମ୍ପଦ ବିଭାଗ। ନୂଆପଡ଼ା ଋଷିଗାଁରୁ ଦେଖନ୍ତୁ ଏହି ରିପୋର୍ଟ।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ରିଷିଗାଁ ପଞ୍ଚାୟତରେ ଛେଳିମାନଙ୍କ ଭିତରେ ଏବେ ଏକ ନୂଆ ରୋଗ ବ୍ୟାପିବାରେ ଲାଗିଛି। ଗୋଟିଏ କି ଦୁଇଟି ନୁହେଁ, ଶହ ଶହ ସଂଖ୍ୟାରେ ଛେଳି ଛୁଆ ଜନ୍ମ ହେଉ ହେଉ ଆଖି ବୁଜି ଦେଉଛନ୍ତି। ଫଳରେ ଋଷିଗାଁ ପଞ୍ଚାୟତରେ ଏବେ ଛେଳି ସଂଖ୍ୟା କମିବାରେ ଲାଗିଛି। ପଞ୍ଚାୟତରେ ଅଧିକାଂଶ ଛେଳି ଚାଷୀ ରହିଥିବା ବେଳେ ଅଜଣା ରୋଗ ଯୋଗୁଁ ଛେଳି ବଂଶ କମିବାରେ ଲାଗିଛି ଓ ଛେଳି ଚାଷୀ କ୍ଷତି ସହୁଛନ୍ତି। ଏଭଳି ସ୍ଥିତିରେ ପ୍ରାଣୀ ଚିକିତ୍ସକମାନେ ଏନେଇ କୌଣସି ପଦକ୍ଷେପ ନେଉନଥିବା ମଧ୍ୟ ଅଭିଯୋଗ ହୋଇଛି। ଛେଳି ଚାଷୀକୁ ଜୀବିକା ଭାବେ ଗ୍ରହଣ କରିଥିବା ଚାଷୀ ଏବେ ଚିନ୍ତାରେ।
ଛେଲ୍ ଉତରଉଛନ୍ ଆରୁ ତାର ବକଲି ପକେଇ ଯାଉଛନ୍। ହେ ସାଙ୍ଗେ 20-25ଟା ଛେଲ୍ ଏନ୍ତା ହେଇଗଲେ ନା, ଆମର ଛେଲ୍ ତ ଛୁଆ ନେଇ ହେଇପାରିଲା, ଡକ୍ଟର ଆଣିଲୁ ଆର୍ ତାକେ ବାହାର କଲୁ।
କାଁ କାଜେ ଏମିତି ହଉଛେ ଯେ ଏଇଟା ଜଣା ନାଇଁ ପଡୁଛେ। ଇଥି ଆମର ରୋଜଗାର ହେ ନାଇଁ ଆବାର ଆଜ୍ଞା। ଆଇଲେ ବି ଟଙ୍କା ପଇସା ଦେଲେ ତ ଯତ୍ନ ଏ ସୁଜି ଗୋଟେ ଦଉଛ।
ଖଡ଼ିଆଳ ବ୍ଲକ ରିଷିଗାଁର ସରଗାଦି ଓ ନୂଆପଡ଼ାରେ ମଧ୍ୟ ଛେଳି ମୃତ୍ୟୁ ବଢ଼ିବାରେ ଲାଗିଛି। ଅଜଣା ରୋଗ କାରଣରୁ ଛେଳି ଛୁଆର ମୃତ୍ୟୁ ହେବା ସହ ମାଇ ଛେଳିମାନେ ଦୁର୍ବଳ ହେବାରେ ଲାଗିଛନ୍ତି। ଆର୍ଥିକ ସ୍ୱଚ୍ଛଳ ଛେଳି ଚାଷୀମାନେ ଘରୋଇ ପ୍ରାଣୀ ଚିକିତ୍ସାଳୟ ସହାୟତାରେ ଛେଳିମାନଙ୍କର ଯତ୍ନ ନେଉଥିବା ବେଳେ ଗରିବ ଛେଳି ଚାଷୀମାନେ ହଇରାଣ ହେଉଛନ୍ତି। ଛେଳି ମଡ଼କ ଖବର ଜାଣିବା ପରେ ଖଡ଼ିଆଳ ପ୍ରାଣୀ ଚିକିତ୍ସାଳୟର ଭିଏସ୍ ଗାଁକୁ ଯାଇ ଛେଳିମାନଙ୍କ ଭ୍ୟାକ୍ସିନେସନ କରିବା ସହ ଛେଳିମାନଙ୍କ ମଧ୍ୟରେ ସଂକ୍ରମଣ ରୋକିବା ପାଇଁ ଜନସଚେତନା ସୃଷ୍ଟି କରିବେ ବୋଲି କହିଛନ୍ତି ଖଡ଼ିଆଳ ଭିଏସ୍।
ଏନେ କିଛି ପଶୁ ଡକ୍ଟର ଅସୁ ଡକ୍ଟର କିଛି ନେଇ ଆସିବାର। ଆମେ ବି 5-6 ପଟ ଛେଲ୍ ମେଢ଼ା ରଖିଛୁଁ, ହେଲେ କିଛି ଅସୁବିଧା କିଛି ମାନେ ଡକ୍ଟର ଫକ୍ଟର କିଛି ନେଇ ଆସବା। ଯାହାକେ ଆମେ ଟ୍ୟାବଲେଟ୍ ଗୋଟେ ଆଣିଛୁ ମେଡ଼ିକାଲନୁ କିଣିକରି, ତାହାକେ କିର୍ମି ହେଇଛେ ବୋଲି ଖୁଆଇ ଦଉଛୁଁ, ହେଲେ କିର୍ମି ନେଇ ହେବା। ଡକ୍ଟର ଫକ୍ଟର ଯଦି ଆସିବେ, ତାହାକେ ଟ୍ରିଟମେଣ୍ଟ ଯଦି କରବେ ବୋଲେ ସବୁ ଜିନିଷ ଧରା ପଡ଼ବା।
ସେ ଗାଁକୁ ଆମର ବ୍ଲକର MVU team, mobile veterinary unit team କାଲି ସକାଳୁ ମୁଭମେଣ୍ଟ କରିବ। ଗାଁରେ ଲୋକମାନଙ୍କୁ ଆୱାରନେସ୍ କରାଇବେ। ତା ସହିତ ସେ ଗାଁରେ ଭ୍ୟାକ୍ସିନେସନ୍ କ୍ୟାମ୍ପ ମଧ୍ୟ ହେବ ଏବଂ କେମିତି ଭାବେ ଚାଷୀମାନଙ୍କୁ ଆମେ ଗାଇଡ଼ କରିବୁ ଯେ ଚାଷୀମାନେ କିଭଳି ଭାବେ ନିଜର ଆନିମଲ୍ସମାନଙ୍କୁ ଅଲଗା ଅଲଗା ଭାବରେ ଚରେଇବେ।
ଅଜଣା ରୋଗରେ ଶତାଧିକ ଛେଳି ଛୁଆଙ୍କର ମୃତ୍ୟୁ ଘଟିସାରିଲାଣି। ଆଗକୁ ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ ରୋଗର ଉପଯୁକ୍ତ ନିରାକରଣ ଓ ଚିକିତ୍ସା ବ୍ୟବସ୍ଥା କରାନଗଲେ ଛେଳି ଚାଷୀ ସର୍ବସ୍ୱାନ୍ତ ହେବାର ଆଶଙ୍କା ରହିଛି। ନୂଆପଡ଼ା ଜିଲ୍ଲା ରିଷିଗାଁ ପଞ୍ଚାୟତରୁ ବିଜୟ ସହିସ, ନ୍ୟୁଜ୍ 18 ଓଡ଼ିଆ।